ଦେଖନ୍ତୁ, ନୂଆ ଏକ୍ସାଇଜ୍ ପଲିସି ଆଣିବା ପାଇଁ ଯେତେ ଜଣ ସବୁ ଏକ୍ସାଇଜ୍ ବିଭିନ୍ନ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି, ଲିକର ଇଣ୍ଡଷ୍ଟ୍ରିର ସହିତ ଯେଉଁମାନେ ଏଥିରେ ସେମାନେ ଜଡ଼ିତ ଅଛନ୍ତି କିମ୍ବା ଇଣ୍ଡଷ୍ଟ୍ରି ବସିବାକୁ ଯାଉଛନ୍ତି, ସେମାନଙ୍କ ସହିତ ଗୋଟେ କନସଲଟେସନ୍ ପ୍ରୋସେସ୍ ଚାଲିଛି। ଏଥିରେ ଆମେ ଚେଷ୍ଟା କରୁଛୁ, ଯେମିତିକି ସପୋଜ୍ ଆମର ମହୁଲିରୁ ଯେଉଁ ମଦ ପ୍ରସ୍ତୁତ ହେଉଛି, ସେଥିରେ ଆମର ଆଦିବାସୀ ଭାଇ ଭଉଣୀମାନେ ତାଙ୍କର କେମିତି ଉଚିତ ଦରରେ ମହୁଲଟା ବିକ୍ରି କରିପାରିବେ ଏବଂ ତାକୁ ନେଇକି କେମିତି ଯେଉଁ ବର୍ତ୍ତମାନ ଯାହା ଚାଲିଛି ତାଠୁ ଆହୁରି କେମିତି ଉନ୍ନତ ମାନର ଗୋଟେ ମଦ ପ୍ରସ୍ତୁତ ହୋଇପାରିବ, ଯେଉଁଥିରେ କି ଆମର ଆଦିବାସୀ ଭାଇ ଭଉଣୀମାନେ ଉପକୃତ ହେବେ ତଥା ଏଇଟା ଆମର ଓଡ଼ିଶାରେ ଆଉ କେମିତି ନିଯୁକ୍ତିର ଗୋଟେ ସୁଯୋଗ ସୃଷ୍ଟି କରିପାରିବ। ସିମିଲାରଲି ଆମର ମିଲେଟ୍ ବେସ୍ଡ ଲିକର ଇଣ୍ଡଷ୍ଟ୍ରି କେମିତି ଏଠି ସେଟଅପ୍ ହୋଇପାରିବ, ଆମର ମାଣ୍ଡିଆ ହେଲା, ଯଅ ହେଲା, ବାଜରା ହେଲା, ଏଇଟାକୁ ଏଇ ଟାଇପ୍ର ଶସ୍ୟକୁ ନେଇକି ତାକୁ କେମିତି ଯଦି ଲିକର ଇଣ୍ଡଷ୍ଟ୍ରି କରାଯାଇପାରିବ, ସେଥିପାଇଁ ଆମ ପଲିସିରେ କ'ଣ ଚେଞ୍ଜ ଅଣାଯାଇପାରିବ, ସେଇ ବିଷୟରେ ଆଲୋଚନା ଚାଲିଲା। ପ୍ଲସ୍ ଆମେ ଏନଫୋର୍ସମେଣ୍ଟ କେମିତି କରିପାରିବୁ, ଲୋକମାନଙ୍କର ଯେମିତି ପିଓର ଶୁଦ୍ଧ ପାଇପାରିବେ ଏବଂ ଯେଉଁଥିରେ ଅପମିଶ୍ରିତ ହୋଇପାରିବ ନାହିଁ ଏବଂ ଲୋକଙ୍କର ସ୍ୱାସ୍ଥ୍ୟ ଯେମିତି ଏଥିରେ ପ୍ରଭାବିତ ହେବ ନାହିଁ ନେଗେଟିଭ୍ ୱେରେ, ସେ ବାବଦରେ କ'ଣ କ'ଣ ପଦକ୍ଷେପ ଦରକାର ପଡ଼ିବ, ପଲିସିରେ କ'ଣ ଚେଞ୍ଜ କରାଯାଇପାରିବ, ସେ ବିଷୟ ମଧ୍ୟ ଆଲୋଚନା ଚାଲିଛି।
ମହୁଲି ଗୋଟେ ଦେଶୀ ମଦ, ତାକୁ ଆପଣ ବିଶ୍ୱସ୍ତର କରିବାକୁ ଚାହୁଁଛନ୍ତି ନୂଆ ପ୍ୟାକେଜିଂ କରିକି?
ହଁ, ମହୁଲିଟାକୁ ଆଉ ବର୍ତ୍ତମାନ ଯେଉଁଟା ପ୍ରସ୍ତୁତ ହେଉଛି, ସେଇଟା ଗୋଟେ କ୍ରୁଡ୍ ୱେରେ ହେଉଛି, ଯେଉଁଟା ମାତ୍ର 15 ଦିନ ତାର ସେଲ୍ଫ ଲାଇଫ୍ ଅଛି। ତେଣୁ ତାକୁ ଆହୁରି କେମିତି ବେଟର୍ ୱେରେ, ବେଟର୍ ଟେକ୍ନୋଲୋଜି ନେଇକି ସେଠି ଗୋଟେ କାରଖାନା ପ୍ରସ୍ତୁତ କରାଯାଇପାରିବ, ଯେଉଁଥିରେ ସେଇଟା ପ୍ରିଜର୍ଭେସନ୍ ତାର ଯେଉଁ ରହୁଛି, ବର୍ତ୍ତମାନ 15 ଦିନ ନଷ୍ଟ ହୋଇଯାଉଛି, ତାକୁ ଆହୁରି କେମିତି ବେଶୀ ଦିନ ପ୍ରିଜର୍ଭ କରିହେବ ଏବଂ ବାହାରକୁ ଦରକାର ପଡ଼ିଲେ କେମିତି ଏକ୍ସପୋର୍ଟ କରିହେବ, ଅନ୍ୟ ରାଜ୍ୟକୁ ଆମେ ପଠାଇ ପାରିବା, ଯେହେତୁ ଆମେ ଗୋଟେ ମେଜର ମହୁଲ ଏଠି ଆମେ ପ୍ରଡ୍ୟୁସ୍ ହେଉଛି ଏବଂ
ଦେଶରେ ଡିମାଣ୍ଡ ଅଛି, ଯୋଉଠି ଆପଣ ଭାବୁଛନ୍ତି କି ଏନଭାରମେଣ୍ଟ ଅଛି ସେଲ୍ ପାଇଁ?
ଆମେ ଏଇଟା ଏକ୍ସପେରିମେଣ୍ଟାଲ ବେସିସ୍ରେ ବର୍ତ୍ତମାନ ଡିସ୍କସନ୍ ଚାଲିଛି। ଆମେ ଯଦି ଏଇ ପର୍ଟିକୁଲାର ପାଇଁ ଆମେ ଅଲରେଡ଼ି ପଲିସିରେ ଥିଲା ପ୍ରୋଭିଜନ୍ ତାଙ୍କୁ ପ୍ରୋତ୍ସାହନ ଦେବା ପାଇଁ, ଯେଉଁ ଇଣ୍ଡଷ୍ଟ୍ରି ଏଇଟାକୁ ଆସିବ କରିବା ପାଇଁ, ଆମେ ପଲିସିରେ ଆଉ ଟିକେ ଆମେ ଏନକରେଜମେଣ୍ଟ ଦେବା ପାଇଁ ଚାହିଁବୁ, ଇନସେଣ୍ଟିଭ୍ ଦେବା ପାଇଁ ଚାହିଁବୁ, ଯଦ୍ୱାରା ଯେଉଁମାନେ ଆସିବେ ସେମାନେ ନିଜେ ମାର୍କେଟ ଷ୍ଟଡି କରିବେ। ଡେଫିନେଟଲି ଏଇ ମହୁଲକୁ ନେଇକି ଡିଫରେଣ୍ଟ ଟାଇପ୍ର, ଡିଫରେଣ୍ଟ ଫ୍ଲେଭରର, କେବଳ ମହୁଲ ନୁହେଁ, ମହୁଲଟା ବେସ୍ ମ୍ୟାଟେରିଆଲ ହେଲା, ସେଇ ମହୁଲଟାରେ ସେମାନେ ଡିଫରେଣ୍ଟ ଫ୍ଲେଭର କରିକି ଡିଫରେଣ୍ଟ ଟାଇପ୍ର ମଦ ପ୍ରସ୍ତୁତ କରିପାରିବେ।
ଫ୍ରେଣ୍ଡଲି ଷ୍ଟେଟ୍କୁ କେମିତି ମଦ ଏକ୍ସପୋର୍ଟ କରାଯିବ ଏବଂ ଆଉ ଗୋଟେ ଜିନିଷ, ଯେଉଁ ମେକ୍ ଇନ୍ ଓଡ଼ିଶାରେ ଯେଉଁମାନେ ଇନଭେଷ୍ଟର ଆସିଥିଲେ, ଯେଉଁମାନେ ବେସିକାଲି ଆଲକୋହଲ ଉପରେ ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ କିଭଳି ଭାବରେ ଆଟ୍ରାକ୍ଟ କରାଯିବ, ତା ଉପରେ ସାର୍ କିଛି ଡିସିଜନ୍ ହେଇଛି କି?
ଦେଖନ୍ତୁ, ବର୍ତ୍ତମାନ ଲିକର ଇଣ୍ଡଷ୍ଟ୍ରିଟାକୁ ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟର ଗୋଟେ ନେଗେଟିଭ୍ ଲିଷ୍ଟରେ ଅଛି। ତେଣୁ ଅନ୍ୟ ପ୍ରକାରର ଇଣ୍ଡଷ୍ଟ୍ରି ସେଟଅପ୍ କରିବାକୁ ହେଲେ ଯେମିତି ବିଭିନ୍ନ ପ୍ରକାର ପ୍ରୋତ୍ସାହନ ଦିଆଯାଉଛି, ଇନସେଣ୍ଟିଭ୍ ଦିଆଯାଉଛି, ସେଇଟା ଲିକର ଇଣ୍ଡଷ୍ଟ୍ରି ଦିଆଯାଉ ନାହିଁ। ତେଣୁ ସେ ବିଷୟରେ ଆମର ଏଠି ପୁଙ୍ଖାନୁପୁଙ୍ଖ ଆଲୋଚନା ବି ଚାଲିଛି ଯେ ଯେମିତି ଲିକର ଇଣ୍ଡଷ୍ଟ୍ରି ସେକ୍ଟରରେ ଯେଉଁମାନେ ଏଠି ଇନଭେଷ୍ଟ କରିବା ପାଇଁ ଚାହିଁବେ ଓଡ଼ିଶାରେ, ଯେଉଁଟା ଓଡ଼ିଶା ପାଇଁ ଗୋଟେ ନିଯୁକ୍ତିର ସୁଯୋଗ ବି ସୃଷ୍ଟି କରିବ, ତାଙ୍କୁ କେମିତି ପ୍ରକାର ଇନସେଣ୍ଟିଭ୍ ଦେଇହେବ, ଯେହେତୁ ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟର ବର୍ତ୍ତମାନ ନେଗେଟିଭ୍ ଲିଷ୍ଟ ଅଛି, ସେଇଟା ବି ଆଲୋଚନା ଚାଲିଛି। ଆମେ ଦରକାର ପଡ଼ିଲେ ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟର ସିନିୟର ଅଫିସର୍ସମାନଙ୍କ ସହିତ ଆମେ ଏଇଟା କନସଲଟେସନ୍ କରିବୁ। ଯଦି ପସିବୁଲ୍ ହେବ ତାହେଲେ ଇନସେଣ୍ଟିଭ୍ ଯୋଗାଯାଇ ଯେମିତି ନୂତନ କରି ନୂଆ ପ୍ରକାରର ଦେଶୀ ଲିକର ହେଲା, ଫରେନ୍ ଲିକର ହେଲା, ହାଇ ଭ୍ୟାଲ୍ୟୁ ବ୍ରାଣ୍ଡେଡ୍ ଲିକର ହେଲା, ସେଟା କେମିତି ପ୍ରଡ୍ୟୁସ୍ କରାଯାଇପାରିବ, ସେ ବାବଦରେ ମଧ୍ୟ ବିଚାର ବିମର୍ଶ ଚାଲିଛି।
କୋଉ ଷ୍ଟେଟ୍?
ଦେଖନ୍ତୁ, ଆମେ ପଲିସିରେ ଆଣିବାକୁ ଚାହୁଁଛୁ ଯେ କ୍ୱାଲିଟି ଲିକର, ଯେଉଁଟା ଇଣ୍ଟକ୍ସିକେସନର ତ ମେନ୍ ପର୍ପସ୍ ନୁହେଁ, ଲୋକମାନଙ୍କର ମେନ୍ ପର୍ପସ୍ ଥାଏ ଗୋଟେ ଏଣ୍ଟରଟେନମେଣ୍ଟ ଅର୍ ଏନ୍ଜୟମେଣ୍ଟ। ତେଣୁ ଆମର ପଲିସିର ଫୋକସ୍ ରହିବ ଯେ ସମସ୍ତେ କମ୍ ଡ୍ରିଙ୍କ କରନ୍ତୁ, ରେସ୍ପନ୍ସିବଲି ଡ୍ରିଙ୍କ କରନ୍ତୁ, ସମାଜ ପାଇଁ ଗୋଟାଏ ଅବ୍ୟବସ୍ଥା କିମ୍ବା ସମାଜରେ ଡିସଅର୍ଡ଼ର କ୍ରିଏଟ୍ ନ କରନ୍ତୁ ଏବଂ ରେସ୍ପନ୍ସିବଲି ଡ୍ରିଙ୍କ କରନ୍ତୁ, ସୋ that ସେମାନଙ୍କର ସ୍ୱାସ୍ଥ୍ୟ ବି ଭଲ ରହିବ, ଆଟ୍ the same time ସରକାରଙ୍କର ମଧ୍ୟ ଯାହା ଆଭିମୁଖ୍ୟ ରହିଛି ସେ ଆଭିମୁଖ୍ୟଟା ମଧ୍ୟ ପ୍ରତିନିଧି।
ଏମଜିକ୍ୟୁ ନେଇକି କିଛି stake holder sir question raise କରିଥିଲେ ସାର୍, ଏମଜିକ୍ୟୁ କମାଯାଉ ବୋଲି, ସାର୍ ତା ଉପରେ କିଛି ସାର୍?
କିଛି ଷ୍ଟେକ୍ ହୋଲ୍ଡର୍ସ ଏମ୍ଜିକ୍ୟୁ ବଦଳରେ ଏମ୍ଜିଆର୍, ଯେଉଁଟା ମିନିମମ୍ ଗ୍ୟାରେଣ୍ଟେଡ୍ ରେଭିନ୍ୟୁ, ସେ କନସେପ୍ଟଟା ଉପସ୍ଥାପନ କରିଥିଲେ। ସେ ବିଷୟରେ ଆମେ ଡିଟେଲ୍ ଫର୍ଦର ଡିସ୍କସନ୍ କରିବୁ। ଡିସ୍କସନ୍ କଲା ପରେ ହୁଏତ ଆମେ ଏମ୍ଜିକ୍ୟୁ ମଡ଼େଲରୁ ଏମ୍ଜିଆର୍ ମଡ଼େଲକୁ ସିଫ୍ଟ କରିବା ପାଇଁ ଆମର ଅଛି, ସେଟା ବର୍ତ୍ତମାନ ବିଚାରାଧୀନ। ଡିଟେଲ୍ ଡିସ୍କସନ୍ ପରେ, ଡିଟେଲ୍ ଆନାଲିସିସ୍ ପରେ ଆମେ ଚିନ୍ତା କରିବୁ।
ଫ୍ରେଣ୍ଡଲି ଷ୍ଟେଟ୍ କଥା ଏକ୍ସପୋର୍ଟ କରିବା କଥା କହୁଥିଲେ ସାର୍, କୋଉ କୋଉ ଷ୍ଟେଟ୍ ସାର୍ କନସେପ୍ଟ କୋଉ କୋଉ ଷ୍ଟେଟ୍କୁ ଏକ୍ସପୋର୍ଟ କରାଯିବ?
ବର୍ତ୍ତମାନ ଆମେ ତ ଓଡ଼ିଶାରୁ ବିଭିନ୍ନ ଅନ୍ୟ ରାଜ୍ୟକୁ ଏକ୍ସପୋର୍ଟ କରିବା ପାଇଁ ଅଲରେଡ଼ି ପ୍ରୋଭିଜନ୍ ଅଛି। ଏଠି କିଛି କିଛି ମ୍ୟାନୁଫ୍ୟାକ୍ଚର ଅଛନ୍ତି ଯେଉଁମାନେ ଓଡ଼ିଶାର ଲୋକାଲ ସପ୍ଲାଇକୁ ମିଟ୍ କରିସାରିଲା ପରେ ସେମାନେ ବାହାର ରାଜ୍ୟକୁ ଚାହିଁଲେ ସେମାନେ ଏକ୍ସପୋର୍ଟ କରିପାରୁଛନ୍ତି। ଇଣ୍ଡିଆ ଭିତରେ ବିଭିନ୍ନ ରାଜ୍ୟକୁ ସେଟା ଆମେ ଏକ୍ସପୋର୍ଟ ବି କହୁଛୁ, କିନ୍ତୁ ଇଣ୍ଡିଆ ବାହାରକୁ ଏକ୍ସପୋର୍ଟ କରିବା ପାଇଁ ମଧ୍ୟ ଆମେ ଆଣିବାକୁ ଚାହୁଁଛୁ ପ୍ରୋଭିଜନ୍, ଯେଉଁଥିରେ କି ଏଠି ଆମର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ସ ମାନେ କେବଳ ମଦ ମ୍ୟାନୁଫ୍ୟାକ୍ଚର କରିକି କେବଳ ଓଡ଼ିଶା ପାଇଁ ନୁହେଁ, ଓଡ଼ିଶା ବାହାରେ ଏବଂ ଦରକାର ପଡ଼ିଲେ ଇଣ୍ଡିଆ ବାହାରେ ମଧ୍ୟ ଗୁଡ୍ କ୍ୱାଲିଟି ଲିକର ସେମାନେ ଯଦି ପ୍ରଡ୍ୟୁସ୍ କରିପାରିବେ, ସେ ବାବଦରେ ମଧ୍ୟ ଆମେ ପଲିସିରେ ଚେଞ୍ଜ ଆଣିବା ପାଇଁ ଚାହୁଁଛୁ।
ମାଣ୍ଡିଆର ମଦ କ'ଣ ଫାର୍ଷ୍ଟ ଟାଇମ୍ ହେବ ଯଦି ଓଡ଼ିଶା ପ୍ରଡ୍ୟୁସ୍ କଲେ?
ହଁ, ଡେଫିନେଟଲି। ମାଣ୍ଡିଆରୁ ଓଡ଼ିଶାରେ ଏପର୍ଯ୍ୟନ୍ତ କୌଣସି ୟୁନିଟ୍ ଆସିନାହିଁ। ତେଣୁ ଆମେ ପଲିସିରେ ଚେଷ୍ଟା କରୁଛୁ ଯେ ମାଣ୍ଡିଆରୁ ଲିକର ପ୍ରସ୍ତୁତ କରିବା ପାଇଁ କେଉଁ ପ୍ରକାର ଇନସେଣ୍ଟିଭ୍ ଦରକାର, ସେ ଇନସେଣ୍ଟିଭ୍ ଆମେ ଦେବା ପାଇଁ ଡେଫିନେଟଲି ଚାହିଁବୁ, ଯଦ୍ୱାରା କି ଓଡ଼ିଶାରେ ଏଇ ମାଣ୍ଡିଆରକୁ ନେଇକି ମଧ୍ୟ ଗୋଟେ ଲିକର ଇଣ୍ଡଷ୍ଟ୍ରି କ୍ରିଏଟ୍ ହେବ।
Sir, propose excise policy sir ଅଧିକା ରେଭିନ୍ୟୁ ଜେନେରେଟ୍ କରିପାରିବ ସାର୍?
ହଁ, ଇଣ୍ଟରେଷ୍ଟ ଏକ୍ସପ୍ରେସ୍ କରିଛନ୍ତି, ଇଣ୍ଟରେଷ୍ଟ ଶୋ କରିଛନ୍ତି। ସେମାନେ ଚାହୁଁଛନ୍ତି ଯେ ତାଙ୍କୁ ଆଉ ଇନସେଣ୍ଟିଭ୍ ମିଳୁ, ସୋ that ସେମାନେ ମାଣ୍ଡିଆରୁ ପ୍ରସ୍ତୁତ କରିପାରିବେ। ତେଣୁ ଆମେ ସେଟା ଚିନ୍ତା କରୁଛୁ, ଡିଟେଲ୍ ଆନାଲିସିସ୍ କଲା ପରେ ଆମେ ସେ ପଲିସି ଚେଞ୍ଜ ଆଣିବୁ।
ଅଛି, ଗଭର୍ଣ୍ଣମେଣ୍ଟ ଯେଉଁଭଳି ଭାବରେ ଗତ କିଛି ଦିନ ମାସ ହେଲା ଲଗାତାର ଭାବରେ ଗଞ୍ଜେଇ ଉପରେ ଲଗାତାର ଆପଣଙ୍କ ଡିପାର୍ଟମେଣ୍ଟ ରେଡ୍ କରୁଛି, ଆଜି ମଧ୍ୟ କନ୍ଧମାଳ ଡିଷ୍ଟ୍ରିକ୍ଟରେ 10,000 କେଜି ପାଖାପାଖି ଗଞ୍ଜେଇ ଜବତ କରିଛି ଏବଂ ପୋଲିସ ଡିପାର୍ଟମେଣ୍ଟ ୟାକୁ ଜବତ କରୁଛି। ସାର୍, ଆପଣଙ୍କ ଡିପାର୍ଟମେଣ୍ଟ ତରଫରୁ ସାର୍ ଯେଉଁ ଇନିସିଏଟିଭ୍ ନିଆଯାଉଥିଲା ସାର୍, ବର୍ତ୍ତମାନ ଆଉ କ'ଣ ସାର୍ ବଡ଼ ପଦକ୍ଷେପ ନିଆଯାଇଛି ଗଞ୍ଜେଇ ଚାଲାଣ ରୋକିବା ପାଇଁ?
କିନ୍ତୁ ଗଞ୍ଜେଇକୁ ଆମେ ଦୁଇଟା ଦିଗରୁ ଆମେ ତାକୁ ଆଡ୍ରେସ୍ କରିବାକୁ ଚେଷ୍ଟା କରୁଛୁ। ଗୋଟେ ହେଉଛି ଗଞ୍ଜେଇ ଚାଷ ଯେତେବେଳେ ହେଉଛି କିମ୍ବା ଚାଷ କଲା ପରେ ସେଟା ଯେତେବେଳେ ଅମଳ ଉପଯୋଗୀ ହେଉଛି, ସେହି ସମୟରେ ଆମେ ସେ ଗଛ ଗୁଡ଼ାକୁ ନଷ୍ଟ କରୁଛୁ। ଏଥିରେ ଗୋଟେ ପ୍ରତି ଡିଷ୍ଟ୍ରିକ୍ଟରେ ମଲ୍ଟି ଡିସିପ୍ଲିନାରୀ ସ୍କ୍ୱାଡ୍ ଅଛି। କଲେକ୍ଟର ଏବଂ ଏସ୍ପିଙ୍କ ନେତୃତ୍ୱରେ ଫରେଷ୍ଟ ଡିପାର୍ଟମେଣ୍ଟ ମଧ୍ୟ ଏଥିରେ ଇନଭଲ୍ଭ ରହୁଛନ୍ତି। ସବୁ ଡିପାର୍ଟମେଣ୍ଟର ଅଫିସର୍ସମାନଙ୍କୁ ନେଇ ଗୋଟେ ମିଳିତ ଚଢ଼ାଉ କରାଯାଉଛି ଏବଂ ଏ ବର୍ଷ ଆମେ ଗଲା ବର୍ଷ ତୁଳନାରେ ପାଖାପାଖି 3 ଗୁଣା ଜମିରୁ ଗଞ୍ଜେଇ ଗଛ ଏ ବର୍ଷ ନଷ୍ଟ କରାହେଇଛି। ଏସ୍ପେସିଆଲି କନ୍ଧମାଳ, ଗଜପତି, ରାୟଗଡ଼ା ଏବଂ ବୌଦ୍ଧ, ଏଇସବୁ ଡିଷ୍ଟ୍ରିକ୍ଟରେ ବହୁତ ଏକର ଏକର ଜମିରୁ, ହଜାର ହଜାର ଏକର ଜମିରୁ ଆମେ ଏଥର ଗଞ୍ଜେଇ ନଷ୍ଟ କରିଛୁ। ଏବଂ ତା ବାଦ ଯଦି କୌଣସି ଆମେ ନଷ୍ଟ କରିପାରୁନାହୁଁ, ତାହେଲେ ସେଗୁଡ଼ାକ ଚାଲାଣ ସମୟରେ ଆମେ ତାକୁ ଧରିବାକୁ ଚେଷ୍ଟା କରୁଛୁ। ଏହି ବର୍ଷ ପୁଲିସ ଡିପାର୍ଟମେଣ୍ଟ ତରଫରୁ ତଥା ଅବକାରୀ ଡିପାର୍ଟମେଣ୍ଟ ତରଫରୁ ବ୍ୟାପକ ପରିମାଣର ଗଞ୍ଜେଇ ଜବତ କରାହେଇଛି ଏବଂ ବହୁତ ଲୋକଙ୍କୁ ମଧ୍ୟ ଆରେଷ୍ଟ କରାଯାଇଛି। ଏବଂ ଆମେ ଏଥର ଆଉ ଗୋଟେ ପଦକ୍ଷେପ ନେବାକୁ ଯାଉଛୁ ଯେ ଗଞ୍ଜେଇରେ ଯେତେ ଗାଡ଼ି ସବୁ ବ୍ୟବହୃତ ହେଇଛି, ସେ ଗାଡ଼ି ଗୁଡ଼ିକ କେମିତି କନଫିସ୍କେଟ୍ କରାଯାଇପାରିବ, ବାଜ୍ୟାପ୍ତି କରାଯାଇପାରିବ, ସେ ଦିଗରେ ମଧ୍ୟ ଆମେ ପଦକ୍ଷେପ ଆରମ୍ଭ କରୁଛୁ।
ସାର୍, ଏଇଟା କ'ଣ ପସିବଲ୍ ଯେ ଯେଉଁ ଆଲକୋହଲିକ୍ ପାଇଁ ଯେଉଁ ଯେଉଁ ଇନଗ୍ରେଡିଏଣ୍ଟ ଦରକାର, ସେଇଟା କ'ଣ ମାଣ୍ଡିଆରୁ ହେଇପାରିବ ବା ସେମିତି କିଛି ଆପଣଙ୍କ ପାଖରେ ମାନେ ସେମିତି କିଛି ଆଲୋଚନା ହେଇଛି?
ହଁ, ତାର ବେସିକ୍ ମ୍ୟାଟେରିଆଲଟା ମାଣ୍ଡିଆରୁ ହେଇପାରିବ। ଯେଉଁଥିରେ ଶର୍କରା ରହୁଛି, ସୁଗାର ରହୁଛି, ସେ ସବୁ ମ୍ୟାଟେରିଆଲରୁ ମଦ ପ୍ରସ୍ତୁତ ହେଇପାରିବ।
ଆଉ କ'ଣ କ'ଣ ସାର୍ ରହୁଛି ମାଣ୍ଡିଆ?
ସେ ବାକି ସେଥିରେ ଅନ୍ୟ ଯାହା ଫ୍ଲେଭର, ସେମାନେ ମାଇନର ଫ୍ଲେଭର, ଯେଉଁଟା ମାଇନର ଇନଗ୍ରେଡ଼ିଏଣ୍ଟସ୍ ଅଛି, ସେମାନେ ନର୍ମାଲି ବାହାରୁ ଆଣନ୍ତି ସେଟା।
କେବେ ସୁଦ୍ଧା ପଲିସି ଆସିବ?
ସେଟା ଦେଖିବୁ, ଆମେ ତ ପ୍ରପୋଜାଲ୍ ଦେବୁ, ସେଟା ସରକାରଙ୍କର ନିଷ୍ପତ୍ତି କ୍ରମେ ପଲିସି ଦିଆଯିବ।
Thank you sir.
Thank you, thank you.